ଭିଜିଲାନ୍ସ ଜାଲରେ ପଡ଼ିଥିବା ଭୁବନେଶ୍ୱର ଆରଡବ୍ଲ୍ୟୁଏସ୍ଏସ୍ର ଅତିରିକ୍ତ ମୁଖ୍ୟଯନ୍ତ୍ରୀ ନିହାରଞ୍ଜନ ଦାସଙ୍କ ଅଡ଼ୁଆ ବଢ଼ିଛି। କ୍ରିପ୍ଟୋରେ ନିବେଶର ଆରମ୍ଭ ହୋଇଛି ଖୋଳତାଡ଼। ନିହାରଞ୍ଜନ ଦାସଙ୍କୁ ଭିଜିଲାନ୍ସର 10 ଜଣିଆ ଟିମ୍ ପଚରାଉଚରା କରୁଛନ୍ତି। 15 ଘଣ୍ଟା ଧରି ଚାଲିଛି ଜେରା। 10 ଜଣିଆ ଟିମ୍ରେ ଭିଜିଲାନ୍ସ ଅଧିକାରୀଙ୍କ ସହିତ ସାଇବର, ବ୍ୟାଙ୍କ, ଫିନାନ୍ସ ବିଶେଷଜ୍ଞ ସାମିଲ ଅଛନ୍ତି। ଅଧିକ ଖୋଳତାଡ଼ ପାଇଁ କ୍ରିପ୍ଟୋ ଏକ୍ସପର୍ଟଙ୍କ ସହାୟତା ନେଇଯାଇଥିବା ଭିଜିଲାନ୍ସ ନିର୍ଦ୍ଦେଶକ ଯଶୱନ୍ତ ଜେଠୱା କହିଛନ୍ତି। କ୍ରିପ୍ଟୋ ଏକ୍ସଚେଞ୍ଜକୁ ଫ୍ରିଜ୍ ପାଇଁ ଚିଠି ଲେଖିଛି ଭିଜିଲାନ୍ସ। ବର୍ତ୍ତମାନ ସୁଦ୍ଧା କ୍ରିପ୍ଟୋ କରେନ୍ସିରେ 1 କୋଟି 75 ଲକ୍ଷ ନିବେଶ ମିଳିଛି। ଆଗକୁ ଆହୁରି ମିଳିପାରେ। ଅନ୍ୟ ରାଜ୍ୟର କ୍ରିପ୍ଟୋ ଏକ୍ସପର୍ଟଙ୍କ ସହାୟତା ନେଇଯାଇଥିବା ଭିଜିଲାନ୍ସ ନିର୍ଦ୍ଦେଶକ କହିଛନ୍ତି। ଏପର୍ଯ୍ୟନ୍ତ ଆରଡବ୍ଲ୍ୟୁଏସ୍ଏସ୍ର ଅତିରିକ୍ତ ମୁଖ୍ୟଯନ୍ତ୍ରୀ ନିହାରଞ୍ଜନ ଦାସଙ୍କର ଠାବ ହୋଇଛି 5 କୋଟି ଟଙ୍କାର ସମ୍ପତ୍ତି।
ସର୍ଚ୍ଚ ଟାଇମ୍ରେ ଯାହା ସବୁ ସିଜର ହେଇଛି, ତାକୁ ତର୍ଜମା କରାଯାଉଛି। ତାର ଆଠଟା ପ୍ଲଟ୍ ସମ୍ବଲପୁର ଏରିଆରେ, ତାର RSD value 1.5 କୋଟି ପାଖାପାଖି ଅଛି। ଆକ୍ଚୁଆଲ ଭ୍ୟାଲ୍ୟୁ ଅଧିକା ଥାଇପାରେ। ସେଟାକୁ ଆମର ଟେକ୍ନିକାଲ ୱିଙ୍ଗ ଅନୁଧ୍ୟାନ କରୁଛନ୍ତି। ତା ଛଡ଼ା ତାର ଫ୍ଲାଟ୍ ଅଛି, ଟ୍ରିପଲ୍ ଷ୍ଟୋରିଡ୍ ବିଲ୍ଡିଂ। ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ ଯାହା ସବୁ ସେଭିଙ୍ଗସ୍ ଅଛି, ସେଟାକୁ ମଧ୍ୟ ଆମେ ଆସେସମେଣ୍ଟ କରୁଛୁ, ଅନ୍ୟାନ୍ୟ କରୁଛୁ। ମୁଖ୍ୟ ଜିନିଷ ତାର ବିଭିନ୍ନ କ୍ରିପ୍ଟୋ ଏକ୍ସଚେଞ୍ଜେସରେ ଆକାଉଣ୍ଟ ଖୋଲିଥିଲେ ଆଉ ବିଭିନ୍ନ କ୍ରିପ୍ଟୋ କରେନ୍ସିଜରେ ଇନଭେଷ୍ଟମେଣ୍ଟର ସସ୍ପିସନ୍ ହେଇଛି। ଗୁଡ଼ାଏ ଡକ୍ୟୁମେଣ୍ଟସ୍ ଯେଉଁଟାକୁ ସେ ଡିଷ୍ଟ୍ରୟ କରିବାକୁ ଚେଷ୍ଟା କରିଥିଲେ ସର୍ଚ୍ଚ ଟାଇମ୍ରେ, ସେଟାକୁ ରିକଭର କରାଇଛି। ସେ ଡକ୍ୟୁମେଣ୍ଟକୁ ଆମର ଫାଇନାନ୍ସ ୱିଙ୍ଗ, କ୍ରିପ୍ଟୋ ଏକ୍ସପର୍ଟସ୍ ମାନେ ବସିକରି ଆନାଲାଇଜ୍ କରୁଛନ୍ତି। କ୍ରିପ୍ଟୋ ଏକ୍ସଚେଞ୍ଜେସକୁ ମଧ୍ୟ ଆମେ ଆପ୍ରୋଚ୍ କରିଛୁ to get further KYC details, further details of incoming, outgoing financial transactions, crypto procurement, crypto sale, etc. ଆଉ ଆମର ଟିମ୍ ସମସ୍ତେ ଲାଗିଛନ୍ତି। ଏ କ୍ରିପ୍ଟୋର ଯାହା ଡକ୍ୟୁମେଣ୍ଟସ୍ ରିକଭର ହେଇଛି, ସେଥିରେ 1.75 କ୍ରୋରର ୱାଲେଟ୍ ଭ୍ୟାଲ୍ୟୁ ଦିଶୁଛି, କ୍ରିପ୍ଟୋ କରେନ୍ସି ଭ୍ୟାଲ୍ୟୁ ଦିଶୁଛି। ଇନଭେଷ୍ଟମେଣ୍ଟସ୍ ଆଣ୍ଡ ଅଦର ଥିଙ୍ଗସ୍ ଅଧିକା ମଧ୍ୟ ଥାଇପାରେ, କାରଣ ଗୁଡ଼ାଏ ଡକ୍ୟୁମେଣ୍ଟସର, ତାର କ୍ରିପ୍ଟୋ ୱାଲେଟ୍ସର ଏବେ ପର୍ଯ୍ୟନ୍ତ ଆମେ ଡିଟେଲ୍ସ ପାଇପାରିନୁ। ଆମେ ସେ ଏକ୍ସଚେଞ୍ଜେସକୁ ଅଲରେଡ଼ି କଣ୍ଟାକ୍ଟ କରିସାରିଛୁ ଆଉ ଫ୍ରିଜିଂ ପାଇଁ ମଧ୍ୟ ସବୁ ପଦକ୍ଷେପ ନିଆଯାଉଛି। ସେସବୁ ଆମର ଇନଭେଷ୍ଟିଗେସନରେ ଜଣାପଡ଼ିବ। ତ ଇନକ୍ୱାରି ଏବେ ଚାଲିଛି। ଆଉ ଇଲ୍ ଗଟନ୍ ୱେଲ୍ଥକୁ ଯଦି ଫିଜିକାଲ ଆସେଟ୍ ମାଧ୍ୟମରେ କିଏ ଏସେଟ୍ ଜେନେରେସନ୍ କରୁଥିବେ କିମ୍ବା ଭର୍ଚୁଆଲ ମାଧ୍ୟମରେ ମଧ୍ୟ ଏସେଟ୍ ଜେନେରେସନ୍ କରୁଥିବେ, ଡେଫିନେଟଲି ଓଡ଼ିଶା ଭିଜିଲାନ୍ସ ସକ୍ଷମ ଅଛି, କମିଟେଡ୍ ଅଛି ଆଉ ଆଗାମୀ ଦିନରେ ଷ୍ଟ୍ରଙ୍ଗ ଆକ୍ସନ୍ କରିବୁ ଆଉ ଫିଜିକାଲ ଆସେଟ୍ସକୁ ଅନର୍ଥ କରିବୁ, ଇଭେନ୍ ଭର୍ଚୁଆଲ ଆସେଟ୍ସକୁ ଯୁଆଡ଼େ ବି ସେଟା ଥାଇପାରେ, ସେଟାକୁ ଅନର୍ଥ କରିକି strong action Prevention of Corruption ଆକ୍ଟରେ ନିଆଯିବ।